ରାଜ୍ୟ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ 36 ଦିନ ପରେ ସଂଗଠନ ଦୁଇ ଫାଳ ହୋଇଯାଇଛି। ଗୋଟିଏ ଗୋଷ୍ଠୀ ବିଜୁ ଶ୍ରମିକ ସାମୁଖ୍ୟର ସଦସ୍ୟ ଭାବେ ଆଜି ଏକ ରାଲି କରିଥିଲେ। ଏହାସହ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡି ମୁଖପାତ୍ର ସୁଲୋଚନା ଦାସଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଉପସ୍ଥିତିରେ ନିଜର ଦାବି ବି ଉପସ୍ଥାପନ କରିଛନ୍ତି। ସେମାନଙ୍କ ଦାବି ବିଷୟରେ ସରକାର ସଚେତନ ଅଛନ୍ତି ଓ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଆଲୋଚନା ପାଇଁ ସରକାର ମାସେ ସମୟ ନେଇଥିଲେ। ମାସେରୁ 6 ଦିନ ଯାଇଛି, ଆଉ 24 ଦିନ ବାକି ରହିଥିବା ମନ୍ତ୍ରୀ କହିଛନ୍ତି। ଏହାସହ ଆନ୍ଦୋଳନ ପ୍ରତ୍ୟାହାର ହେଲା ବୋଲି ସଚିବାଳୟରେ ଘୋଷଣା କରିଛନ୍ତି ଅଙ୍ଗନବାଡି କର୍ମୀ ସଂଘର ସଭାନେତ୍ରୀ। ସେପଟେ ଅନ୍ୟ ଗୋଟେ ଗୋଷ୍ଠୀ ଏବେ ବି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ତାଙ୍କୁ ନେଇ ରାଜନୀତି କରାଯାଉଥିବା ଅଭିଯୋଗ କରିଛନ୍ତି। ନିଜ ଦାବି ପାଇଁ ସେମାନେ ବସିଥିବା ବେଳେ ତାଙ୍କୁ ବିଭିନ୍ନ ସଂଗଠନ ନିଜ ଗୋଷ୍ଠୀର ବୋଲି ଦାବି କରୁଛନ୍ତି ବୋଲି ସେମାନେ କ୍ଷୋଭର ସହ ନିଜର ଦୁଃଖ କହିଛନ୍ତି। ଏହାସହ ଗୋଟିଏ ଗୋଷ୍ଠୀଙ୍କ ପାଇଁ ବିଜୁ ଶ୍ରମିକ ସାମୁଖ୍ୟ ଖାଇବା ବ୍ୟବସ୍ଥା ମଧ୍ୟ କରିଥିବା ଅଭିଯୋଗ ହୋଇଛି।
ମୁଁ ଆପଣମାନଙ୍କର ସମସ୍ୟାକୁ ଜରୁର ଦେଖିବି।
ଅଙ୍ଗନବାଡ଼ି ୱାର୍କର ମାନେ ବିଶେଷ ସମସ୍ତ ମହିଳା ଏବଂ ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ। ଆମ ଦଳର ଲକ୍ଷ୍ୟ ହେଲା ମାଆକୁ ସମ୍ମାନ। ତେଣୁ ସେମାନଙ୍କ ଦାବି ପ୍ରତି ଆମେ ସମ୍ବେଦନଶୀଳ। ଆପଣ ଦେଖିବେ, ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ହେଉଛି।
ବିଏସ୍ଏସ୍ ତରଫରୁ ଆମେ ଦାବିପତ୍ର ଦେଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ୟା ଜଣାଇଲୁ। ଆମେ ବିଶ୍ୱାସ ଅଛି ଯେ ନିହାତି ଆମର ମନସ୍କାମନା ପୂର୍ଣ୍ଣ ହେବ। ଆଜି ଆମର ମୁଖ୍ୟମନ୍ତ୍ରୀ କହିଲେ ଏ ସମସ୍ୟାର ସମାଧାନ ମୁଁ ନିହାତି କରିବି, ତେଣୁ ଆମ ଷ୍ଟ୍ରାଇକଟା ଆମେ ୱିଡ୍ର କରିନେଲୁ।
ଅଙ୍ଗନବାଡି କର୍ମୀଙ୍କୁ ନେଇ ରାଜନୀତି ଚାଲିଛି, କିନ୍ତୁ ଆମେ ସେ ତା ସହିତ ଏକମତ ନୁହଁ। ଆମେ କେବଳ ଆମର ହକ୍, କାହିଁକିନା ଆମେ କାମ କରୁଛୁ, ସେଇଟା ଆମର ନ୍ୟାଯ୍ୟ ଦାବି। ଆମେ କାମ କରୁଛୁ, ଆମେ ପଇସା ମାଗୁଛୁ। ଆମେ ବିନା କାରଣରେ ବିନା କାମ ନ କରିକିରି ଆସି ଆମେ ସରକାରକୁ ମାଗୁନୁ ଯେ ଆମକୁ ଦିଅ, ଆମକୁ ଦୟା କର।
ଅଙ୍ଗନବାଡି ଦିଦିଙ୍କୁ ନେଇ ଏବେ ସରଗରମ ହେଉଛି ରାଜନୀତି। ଦିଦିଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି କଡ଼ା ଟକ୍କର। ଏକ ମାସରୁ ଅଧିକ ସମୟ ହେଲା ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାରେ ବସିଥିବା ବେଳେ ସରକାରଙ୍କ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛି ବିଜେପି। ଏହା ପ୍ରତିବାଦରେ ଆସନ୍ତାକାଲିଠାରୁ ଅଙ୍ଗନବାଡି କର୍ମୀଙ୍କ ସମର୍ଥନରେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବ ମହିଳା ବିଜେପି ମୋର୍ଚ୍ଚା। ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବ ସଂଗଠନ। ଅଙ୍ଗନବାଡି କର୍ମୀ ଓ ସହାୟିକାମାନଙ୍କ ଦାବି ଗ୍ରହଣ ନକରି ତାଙ୍କୁ ଖୋଲା ଆକାଶ ତଳେ ଛାଡ଼ିଦେବା ଅଗଣତାନ୍ତ୍ରିକ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ଅଙ୍ଗନବାଡ଼ିର ଆନ୍ଦୋଳନକୁ ସମର୍ଥନ କରି ସରକାରଙ୍କ ଉପରେ ଗଣତାନ୍ତ୍ରିକ ଢଙ୍ଗରେ ଚାପ ପ୍ରୟୋଗ କରିବା ପାଇଁ ଆସନ୍ତାକାଲି ମହିଳା ମୋର୍ଚ୍ଚା ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଭେଟି ଦାବିପତ୍ର ଦେବ ଏବଂ ସରକାରଙ୍କ ପାଖେ ଚାପ ପ୍ରୟୋଗ କରାଇବ।
ଦାବି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେବ, ରାଜ୍ୟ ସରକାର କିଛି ଦେବ। ରାଜ୍ୟ ସରକାର ସବୁବେଳେ ସମ୍ବେଦନଶୀଳ, ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବାକୁ ଯାଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏ ବିଷୟରେ ଜମା ମୁହଁ ଦେଖାଉନାହାନ୍ତି। ଆପଣ ଜାଣି ରଖିବା ଦରକାର, ଯେଉଁମାନେ ବସିଛନ୍ତି ଆଜି ରାଜରାସ୍ତାରେ ସେମାନଙ୍କ ପ୍ରତିନିଧି ଦଳ ମଧ୍ୟ ଅରୁଣ ଜେଟଲୀଙ୍କୁ ଭେଟିଥିଲେ ଜାନୁଆରୀ ମାସ, କିଛି ହେଲାନି। କୁଆଡ଼େ ଗଲା? 10 ମାସ ହେଲା ଏପର୍ଯ୍ୟନ୍ତ କିଛି ହଉନି।
ଏବେ ମଧ୍ୟ ରାଜନୀତି ଚାଲିଛି। ଅଙ୍ଗନବାଡି ଦିଦିଙ୍କ ଦାବି ଯଥାର୍ଥ। ମାତ୍ର 4000 ଟଙ୍କା ସେମାନେ ଦରମା ପାଉଛନ୍ତି, ଯେଉଁଥିରୁ 3000 ଟଙ୍କା କେନ୍ଦ୍ର ଏବଂ 1000 ଟଙ୍କା ପ୍ରାୟ ଓଡ଼ିଶା ସରକାର। ଏ କ୍ଷେତ୍ରରେ 2750 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେୟାର ରହୁଛି। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ଅଙ୍ଗନବାଡି ଦିଦିଙ୍କ ପାଖରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟ ଦିଆଯାଉଛି, କିନ୍ତୁ ସମାନ ଆକାରରେ ଦରମା କାହିଁକି ଦିଆଯାଉନାହିଁ, ଭତ୍ତା କାହିଁକି ମିଳୁନାହିଁ, କାହିଁକି ତାଙ୍କୁ ସ୍ଥାୟିତ୍ୱ ଦିଆଯାଉନାହିଁ? ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଲୋୟର ପିଏମଜିରୁ, ଯେଉଁଠି ଏବେ ମଧ୍ୟ ଧାରଣାରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ସୌମ୍ୟଜିତ, ମୋର ସିଧା ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଛନ୍ତି ସେମାନେ ଏକାକୀ ଧାରଣା ଦେଉଛନ୍ତି ନା କୌଣସି ରାଜନୈତିକ ଦଳ ବା କୌଣସି ଚାପ ସୃଷ୍ଟିକାରୀ ଗୋଷ୍ଠୀ ତାଙ୍କ ସମର୍ଥନରେ ଏବେ ମଧ୍ୟ ଅଛନ୍ତି?
ଦେଖନ୍ତୁ ଅଭିନ୍ନ, ଦୀର୍ଘ 36 ଦିନ ଧରି ଅଙ୍ଗନବାଡ଼ି କର୍ମୀମାନଙ୍କର ଧାରଣା ଲୋୟର ପିଏମଜିରେ ଚାଲିଛି ଏବଂ ଆଜି ଏହି ଧାରଣା ଏକ ନାଟକୀୟ ମୋଡ଼ ନେଇଛି। ବିଜୁ ଶ୍ରମିକ ସାମୁଖ୍ୟର କିଛି ଅଙ୍ଗନବାଡ଼ି ଅଧୀନରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସଚିବାଳୟରେ ଭେଟିଛନ୍ତି ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ସେମାନଙ୍କ ସହ ସିଧାସଳଖ ତାଙ୍କ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଏହାପରେ ସେହି ବିଜୁ ଶ୍ରମିକମାନେ, ସେମାନେ ଅଙ୍ଗନବାଡ଼ି କର୍ମୀମାନେ ପ୍ରତ୍ୟାହୃତ କଲେ ବୋଲି ଧାରଣା ଆଜି ମିଡିଆରେ କହିଛନ୍ତି। କିନ୍ତୁ ତାର ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା, ଆମେ ବର୍ତ୍ତମାନ ଅଛୁ ଲୋୟର ପିଏମଜିରେ ଏବଂ ଏଠାରେ ଏବେ ମଧ୍ୟ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଧାରଣା ଦେଉଛନ୍ତି। ମୁଁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନକୁ ଅନୁରୋଧ କରିବି ସିଧାସଳଖ ସେଇ ଚିତ୍ର ଦେଖେଇବେ। ଇଏ ହେଉଛନ୍ତି ସେଇ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ କି ଏ ପର୍ଯ୍ୟନ୍ତ ଏଠାରେ ଧାରଣାରତ ଅଛନ୍ତି। ତାଙ୍କର ସମସ୍ତ ଡିମାଣ୍ଡ ନେଇ, ଯାହା ଯାହା ତାଙ୍କର ସମସ୍ୟା ଅଛି ସବୁ ଡିମାଣ୍ଡ ନେଇ, ଯେହେତୁ ତାହା ଏପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି, ସେ ନେଇ ସେମାନେ ଏବେ ମଧ୍ୟ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଏବଂ କହୁଛନ୍ତି ଯେପର୍ଯ୍ୟନ୍ତ ତାଙ୍କର ସମସ୍ତ ସମସ୍ୟାର ସମାଧାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଯିଏ ବି ହେଉନା କାହିଁକି, ଯେପର୍ଯ୍ୟନ୍ତ ତାଙ୍କ ସମସ୍ୟାର ସମାଧାନ କରାନଯାଇଛି ସେମାନେ ଏଇଭଳି ଭାବରେ ଧାରଣାରେ ବସି ରହିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଯାହା ଦେଖାଯାଉଛି ଏକ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳ ବୋଧେ ଖେଳ ଚାଲିଛି, କାରଣ ଯେଉଁଭଳି ଭାବରେ ଏକଜୁଟ ହୋଇ ଯେଉଁଭଳି ଭାବରେ ଏକତାର ସହିତ ଅଙ୍ଗନବାଡ଼ି କର୍ମୀମାନେ ଏଠାରେ ଧାରଣା ଦେଉଥିଲେ, ଆଜି କିନ୍ତୁ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳର କର୍ମୀମାନେ ଅଲଗା ଅଲଗା ହୋଇଯାଇଥିଲେ ଏବଂ ସେଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ କିଛି ଅଧା ହୋଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିଥିବା ବେଳେ ଆଉ କିଛି ଏଠାରେ ରହିଯାଇଥିଲେ। ସିଧାସଳଖ କଥା ହେବା କିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ସହିତ। କ'ଣ କହିବେ ମ୍ୟାଡ଼ାମ, ଗୋଟିଏ ପଟରେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ କିଛି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ସେଠାରେ ସେମାନେ କହୁଛନ୍ତି ଆମେ ପ୍ରତ୍ୟାହୃତ କରିଦେଲୁ ବୋଲି, ଏବଂ ଏପର୍ଯ୍ୟନ୍ତ ଏଠାରେ ଆପଣମାନେ କହୁଛନ୍ତି ଆପଣ ପ୍ରତ୍ୟାହୃତ କରିନାହାନ୍ତି ଏବଂ ଧାରଣାରେ ଅଛନ୍ତି, କ'ଣ କହିବେ?
ଆମେ ଦୀର୍ଘ 36 ଦିନ ହେଲା ବର୍ତ୍ତମାନ ଏଇଠାରେ ଧାରଣାରେ ବସିଛୁ, କିନ୍ତୁ ଆଜି କାଲି ରାତିରେ ଗୋଟେ ରାତିରେ ଆସିଥିବା ବିଜୁ ସାମୁଖ୍ୟର ଯେଉଁ ସୁଭାଷ ସିଂ ନେଇକି ଆସିଥିଲେ, କିଛି SHG ମା ମାନଙ୍କୁ ଆଉ ସବଳାରେ ଥିବା ଝିଅମାନଙ୍କୁ, ଛତୁଆ ନଥିବା ଝିଅମାନଙ୍କୁ ଅଙ୍ଗନବାଡ଼ିର ଡ୍ରେସ୍ କୋଡ୍ ପିନ୍ଧେଇକି ଏଇଠାକୁ ନେଇକି ଆସିଥିଲେ। ବୋଧହୁଏ ସରକାର ତାଙ୍କର କ'ଣ ଗୋଟେ ରାତିରେ ପ୍ରିୟା ପ୍ରୀତି ପୋଷଣ ହେଲା ଯେ ଆମେ 36 ଦିନ ଧରି ବସିଥିଲା ବେଳେ ଆମକୁ ନ ଡାକି ସେମାନଙ୍କୁ ଡାକି ଆଲୋଚନା କରିଥିଲେ ସିଧାସଳଖ ଭାବରେ। କିନ୍ତୁ ଆମେ ମଧ୍ୟ କହି ରଖୁଛୁ ଯେ 36 ଦିନ ବଦଳରେ ଆମକୁ ଯଦି 365 ଦିନ କି ତାଠାରୁ ଅଧିକା ଦିନ ବସିବାକୁ ପଡ଼େ ଆମେ ବସିବୁ। ଆଉ ମଧ୍ୟ ସେମାନେ ପ୍ରତ୍ୟାହୃତ କଲେ, ଏଇଥିପାଇଁ ଆମେ ଭାବୁଛୁ ଯେ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଉ କହିଥିଲେ ଯେ ଆମେ ତମକୁ ଏତେ ଦବୁ ଯେ ତମେ ମାନେ ଆଶା କରିନଥିବ, ଆମେ ବୋଧହୁଏ ଭାବୁଛୁ ସୁଭାଷ ସିଂଙ୍କୁ ଏବଂ ସେ ସାମୁଖ୍ୟକୁ ବୋଧହୁଏ ପ୍ରଫୁଲ୍ଲ ସାମଲ ଏତେ ଦେଇଦେଲେ ଯେ ସେ ତାଙ୍କର ଜାଗା ଧରିଲେ ନାହିଁ ଭେନିଟରେ, ସେ ନେଇକି ସେଥିପାଇଁ ପଳେଇ ଗଲେ ସେ ଏଠାରୁ ଛାଡ଼ିକି। ବର୍ତ୍ତମାନ କିନ୍ତୁ ଆମେ ସରକାରକୁ ଚେତାବନୀ ଦଉଛୁ ଏବଂ ପ୍ରଫୁଲ୍ଲ ସାମଲଙ୍କୁ ଚେତାବନୀ ଦଉଛୁ ଯେ ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ରାଜରାସ୍ତା, ଏ ଲୋୟର ପିଏମଜି ଏଠୁ ଆମେ ଛାଡ଼ିବୁ ନାହିଁ।
ଆପଣ କ'ଣ କହିବେ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ଆପଣଙ୍କ ସହିତ, ଆପଣଙ୍କ ସମସ୍ୟାର ସହିତ ଏକ ପ୍ରକାର ରାଜନୀତିକରଣ କରାଯାଉଛି, ଆପଣଙ୍କ ସହିତ ଏକ ଖେଳ ଖେଳାଯାଉଛି ବା ମିଛ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ ଭୂତେଇବାକୁ ଚେଷ୍ଟା କରାଯାଉଛି?
ଏଇଟା ତ ସତ, ଆମକୁ ମିଛ ପ୍ରତିଶ୍ରୁତି ଦେଇ ଗୋଟେ ମାନେ ଭଣ୍ଡେଇବା ନୀତି ସରକାର ଧରିଛି। ଆମେ କୌଣସି ମାନେ ଭଡ଼ାଟିଆ ନୁହଁ, 400 ଟଙ୍କା ନେଇକିରି ଆମେ ଏଠି ରାଜନୀତି କରିବାକୁ ଆସୁନୁ। ଏହା ଭାରତୀୟ ମଜଦୁର ସଂଘ ରକ୍ତ ଆମ ଦେହରେ ବହୁଛି। ଆମକୁ ସରକାର ଯେଉଁ ଲାଲି ଶାଢ଼ୀ ପିନ୍ଧେଇଛି, ଲାଲି ଶାଢ଼ୀର ପ୍ରଣାମ। ଆଜି ଆମେ 36 ଦିନ ହେଲାଣି ରାଜରାସ୍ତାରେ ଆସିକି ବସିଛୁ। ଯେ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ କରିନାହାନ୍ତି, ଆମ କଥା ବୁଝି ନାହାନ୍ତି, ଆମେ ଏଠି ବସିକିରି ରହିବୁ। ସେ କାଲି ଆମ କଥା ଆଜି ପୂରଣ କରିଦିଅନ୍ତୁ, ଆମେ ସ୍ଥାନ ଛାଡ଼ିକିରି ପଳେଇ ଯିବୁ। କିନ୍ତୁ ଆମକୁ କୌଣସି ରାଜନେତାରେ ପୁରାନ୍ତୁ ନାହିଁ କି ଆମକୁ କୌଣସି ମାନେ ହଟହଟା ସ୍ୱରୂପ ନାଟକ କଲା ଭଳିଆ ରାଜନୀତି ଆମ ସାଙ୍ଗରେ କରନ୍ତୁ ନାହିଁ ସରକାର।
ଯାହା ଶୁଣୁଥିଲେ, ସରକାରଙ୍କ ପ୍ରତି ସିଧାସଳଖ ଅଙ୍ଗୁଳି ନିକ୍ଷେପ କରୁଛନ୍ତି ଏଠାରେ ଧାରଣାରତ ଅଙ୍ଗନବାଡ଼ି କର୍ମୀମାନେ। ଏକ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳର ମନ୍ତ୍ରୀ ନେତାମାନେ ବିଭିନ୍ନ ଅଲଗା ମାନେ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ନୁହନ୍ତି ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପୋଷାକ ପିନ୍ଧାଇ ଏଠାରେ ଆଣି ବସାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରାଯାଇଛି। ତେଣୁ ବର୍ତ୍ତମାନ ଏହା ଏକ ଗୋଟେ ଏପରି ପରିସ୍ଥିତି ସୃଷ୍ଟି କରୁଛି ଯେ କିଏ ପ୍ରକୃତରେ ଧାରଣା ପ୍ରତ୍ୟାହୃତ କରିଛନ୍ତି ଏବଂ କେଉଁମାନେ ଧାରଣାରେ ଏପର୍ଯ୍ୟନ୍ତ ଅଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସିହ୍ନା ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯାହା ସୂଚନା ଦେଉଥିଲେ, ଗୋଟିଏ କଥା କୁହାଯାଇପାରେ, ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ରାଜନୀତି କରାଯାଉଛି, ତାଙ୍କର ସମସ୍ୟାର ସମାଧାନ ଗୋଟିଏ ଦିଗ। ସରକାର ହୁଏତ ବିଚାର କରୁଛନ୍ତି, ଗୋଟିଏ ମାସ ସମୟ ନେଇଛନ୍ତି, କିନ୍ତୁ ଗୋଟିଏ ସଂଗଠନକୁ ଭାଙ୍ଗି ଦୁଇ ଫାଳ କରିବା ଏବଂ ତାକୁ ନେଇ ରାଜନୀତି କରିବା ଏ ଉଭୟ ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ, ସମ୍ବେଦନଶୀଳ ପ୍ରସଙ୍ଗ। ଯଦି ମଜଦୁର ସଂଘ କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସମର୍ଥନ କରୁଛି, ବିଜୁ ଶ୍ରମିକ ମୋର୍ଚ୍ଚା କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସମର୍ଥନ କରୁଛି, ତେବେ କାହିଁକି ମିଳିତ ଭାବରେ ସେମାନେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି, ବରଂ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି କି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।